Hi. Oh, today very passion, I think so. ଭୋକ ଲାଗିଲାଣି? ରାଇଟ୍। ଏଇ ପିରିୟଡ଼ ପରେ ଆମେ ଛୁଟି କରିଦେବା। Children, today we are going to discuss class 3. Okay, workbook. Adarsh English Reader. Adarsh English Reader. କାହିଁକି ଆଦର୍ଶ ଇଂଲିଶ ରିଡର ହେଲା? ଦୁନିଆରେ ଅନେକ ଆଦର୍ଶ ଲୋକ ଅଛନ୍ତି, ତେଣୁକରି ଆମେ ଏଇ ଇଂଲିଶ ପଢ଼ିକି ପୁରା ଆଦର୍ଶ ହେଇଯିବା। ବୁଝିଲା ଚିଲଡ୍ରେନ୍? ତେବେ ଆମେ ଆଦର୍ଶ କେତେବେଳେ ହେବା ନା ଯେତେବେଳେ ଆମେ ଇଂଲିଶ କି ପୁରା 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 ଗପ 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 ଗପ, ମାନେ learning, okay, read, remember and write, ଆମେ ଶିଖିକରି ଯେତେବେଳେ ପୁରା ବାହାରିବ ପାଟିରୁ, ହଁ ହଁ, are doing, what are doing children, write about like, ସେତେବେଳେ ଆମେ ଆଦର୍ଶ ହେବା। Okay, right. Children, come on here. Composition, lesson 3, composition, page number you find here. Okay children, page number 23, page number 23. Now see here, composition ମାନେ writing some sentences about something. ଦେଖ, ଏଠି ଆମେ ଦେଇଛି ଏଠି ଗୋଟେ କ'ଣ, friends, best friend, classmate, Nikita, respect, elder, like. Okay children, ତେବେ ଆମେ ଏଠି ଦେଖିବା, ତାକୁ ନେଇକି କେତେକ ସେଣ୍ଟେନ୍ସ ଗଢ଼ିଲେ ଆମେ ଗୋଟିଏ କମ୍ପୋଜିସନ ପାଇବା। କମ୍ପୋଜିସନ ବୋଲେ କିଛି ତା ବାରେ ବା କୌଣସି ବିଷୟରେ କିଛିଟା ଲେଖିବାକୁ କମ୍ପୋଜିସନ କୁହାଯାଏ। ଆମେ ଯେଉଁ ଲେଖୁଛେ ରଚନା ହେଲା, ରଚନା ବୋଲେ ତାର ଉପକ୍ରମ, ବର୍ଣ୍ଣନା ଆଉ ଉପସଂହାର ଏଇଭଳି ଲେଖିବା। କିନ୍ତୁ କମ୍ପୋଜିସନ ବୋଲେ ତା କା ଭିତରେ 10 ଧାଡ଼ି ଲେଖିବା, କା ବିଷୟରେ 10 ଧାଡ଼ି, 15 ଧାଡ଼ି, 20 ଧାଡ଼ି ଏଇଭଳି ଲେଖିବା। କିନ୍ତୁ ଆସ ଆମେ ଏଇଠି 10 ଧାଡ଼ି, 5 ଧାଡ଼ି ଏଇଭଳିଆ, ଓକେ, କମ୍ପୋଜିସନ ପଢ଼ିବା। ଦେଖାଯିଲା, I have many friends. ଦେଖ, ଫ୍ରେଣ୍ଡ ଦେଲା, ତାକୁ ବାକ୍ୟରେ ଆମେ I have many friends. Okay, Nikita is my best friend. ତମେ ଲେଖିବ ଆଉ ନିକିତା ଲେଖା ହେଇଛି ବୋଲି ଲେଖିବ କି? ତମେ ଲେଖିବ। Okay, Gobinda is my best friend, Krishna is my best friend, Ramesh is my best friend, Sadhu is my best friend, Gobinda is my best friend, Gopal is my best friend, okay, Sarojini is my best friend. ଯେ ଯାହା friend. She is my classmate. Classmate ବୋଲେ ଯିଏ ନିଜ କ୍ଲାସରେ ତୁମ ସହିତ ପଢ଼େ, ମାନେ ଶ୍ରେଣୀରେ ପଢ଼ୁଥିବା ସାଙ୍ଗ, ଶ୍ରେଣୀରେ ପଢ଼ୁଥିବା ସାଙ୍ଗ। She sings very well. Sings ବୋଲେ କ'ଣ? ଗୀତ ବୋଲିବା ହେଲା। She sings very well. ଆମେ ଗୀତ ବୋଲୁନେ କେମିତି ଡ୍ରମ୍ ବାଜା ବଜାଇକି, ସେଗୁଡ଼ା ନୁହଁ, ବୋଲେ ଭଲ କରି ବୋଲିବା। ଓକେ, ଭଲ କରି ବୋଲେ, ସେ ଭଲ କରି ଗୀତ ଗାଏ। She respects her teachers and also all her elders. ସେ ତାର ଟିଚର ମାନଙ୍କୁ, ଶିକ୍ଷକମାନଙ୍କୁ ଏବଂ ତାର କ'ଣ ଏଲ୍ଡର, ଗୁରୁଜନମାନଙ୍କୁ ସେ ସମ୍ମାନ କରିଥାଏ। I like her very much. ମୁଁ ତାକୁ ବହୁତ ପସନ୍ଦ କରେ। ବୁଝିଲା? ବର୍ତ୍ତମାନ ଆସ ଆମେ ଦେଖିବା, ଏଇଠି ମଧ୍ୟ ଦେଇଛି କ'ଣ? ନ୍ୟାସନାଲ ଫ୍ଲାଗ। ଓକେ, ଜାତୀୟ ପତାକା। ଜାତୀୟ ପତାକା ଉଚ୍ଚା ରହେ, ଉଚ୍ଚା ରହେ ଝଣ୍ଡା ହମାରା। ବୁଝିହେଉଛି ନା? ୟେସ୍। ନ୍ୟାସନାଲ ଫ୍ଲାଗ ଉପରେ ସାଫ୍ରନ୍ କଲର, ଯେଉଁ ଆମେ ଅରେଞ୍ଜ କଲର କହୁଛେ, ସାଫ୍ରନ୍ କଲର, ମଝିରେ ହ୍ୱାଇଟ୍ କଲର, ତା ଭିତରେ ହୁଇଲ୍, 24ଟା ଅର ଥିବ, ହେଲା, ହୁଇଲ୍ ସ୍ପୋକ୍, ତଳେ ଗ୍ରୀନ୍, ଯେଉଁଟାକି ଆମର ସମୃଦ୍ଧଶାଳୀକୁ ବୁଝାଇଥାଏ, ସମୃଦ୍ଧ, ପ୍ରସ୍ପରିଟି, ଓକେ, ଉନ୍ନତି, ସମୃଦ୍ଧକୁ ବୁଝାଇଥାଏ। ଉପରେ ଯେଉଁ ଅରେଞ୍ଜ କଲରଟା ବୀରତ୍ୱ ହେଲା, ବୀରତ୍ୱ, ଯବାନ ମାନଙ୍କର ବୀରତ୍ୱ, ଆମ ଭାରତୀୟ ମାନଙ୍କର ବୀରତ୍ୱ। ମଝିରେ ଧଳା କଲର, ଶାନ୍ତି, ମୈତ୍ରୀ ହେଲା। ଦେଖ children, this is our national flag. ଏହା ଆମର ଜାତୀୟ ପତାକା। Its name is Tiranga. ଏହାର ନାମ ହେଉଛି ତ୍ରିରଙ୍ଗା। ତ୍ରିରଙ୍ଗା କାହିଁ? ତ୍ରି ବୋଲେ ତିନି, ରଙ୍ଗା ବୋଲେ ତିନି କଲର ଥିବାରୁ। It has three colours. ଏହାର ତିନୋଟି ରଙ୍ଗ ଅଛି। They are saffron, white and green. ସେମାନେ ହେଉଛନ୍ତି ସାଫ୍ରନ୍ କଲର, ଯେଉଁଟା କ୍ୟାରଟ କଲର କହୁଛ, ଅରେଞ୍ଜ ହେଲା, ଆଉ ଗୋଟେ ହ୍ୱାଇଟ୍ ଧଳା, ଆଉ ଗୋଟେ ଗ୍ରୀନ୍ ସବୁଜ। There is a wheel in the center of the flag. ଏଇ ଫ୍ଲାଗ ମଝିରେ ଗୋଟିଏ ଚକା ଅଛି, ହେଲା। It is Ashoka Chakra. It is Ashoka Chakra. This national flag is the honour of our nation. ଏହି ନ୍ୟାସନାଲ ଫ୍ଲାଗ ଆମ ଦେଶର ଅନର। ତେଣୁ ଆମେ କ'ଣ କରୁଛେ?
ପ୍ରତ୍ୟେକ ନ୍ୟାସନାଲ ଡେରେ, ଇଣ୍ଡିପେଣ୍ଡେନ୍ସ ଡେ ମାନେ ସ୍ୱାଧୀନତା ଦିବସ ଏବଂ କ'ଣ ଜାନୁଆରୀ 26 ଗଣତନ୍ତ୍ର ଦିବସ। ଓକେ, ବନ୍ଦେ ମାତରମ୍, ଜନଗଣ ଆମେ ବୋଲୁଛେ, ବୁଝୁଛି କରିକି। ରାଇଟ୍ ଚିଲଡ୍ରେନ୍, କମନ୍। ତାପରେ ପେଜ ନମ୍ବର 25। ଏଇଭଳି ଗୋଟେ building, big rooms, garden, flower. This is a big building. ଏହା ଗୋଟେ ବଡ଼ କୋଠାଘର। It looks very nice. ଆଉ ବହୁତ ସୁନ୍ଦର ଦେଖାଯାଏ। There are four rooms in it. ଏଇ ଭିତରେ ଚାରିଟା ବଡ଼ ବଡ଼ ବଖରା ଅଛି, ମାନେ ବଡ଼ ବଡ଼ ଦେଇନି ତ, ଫୋର୍ ରୁମ୍ସ, ଚାରୋଟି ରୁମ୍ ଅଛି। There is a small garden in front of it. ଏହାର ଆଗରେ ଗୋଟେ ଛୋଟିଆ ବଗିଚା ଅଛି। There are different colours of the flowers in it. ଏଇ ବଗିଚା ଭିତରେ ବିଭିନ୍ନ ପ୍ରକାର ଫୁଲ ଅଛି। Okay, this building is ours. ଏଇ ବିଲ୍ଡିଂ ହେଉଛି ଆମର। We keep it clean. ଆମେ ଏହାକୁ ସଫା ସୁତୁରା ରଖିଥାଉ, ସଫା ରଖିଥାଉ। ତାପରେ ଏକ୍ସରସାଇଜ। ବର୍ତ୍ତମାନ ଏକ୍ସରସାଇଜ ଆସ। ଗୁରୁଜୀ ଲେଖିଛନ୍ତି ଗୋଟେ ନମ୍ବର ଏ ର, ସେଇଠି ଏ ବି ସି ତିନୋଟି କୋଶ୍ଚିନ୍ ଅଛି। ତୁମ ପାଇଁ ହୋମୱାର୍କ ଦିଆହେବ ଦୁଇଟା ଏବଂ ଗୁରୁଜୀ ଗୋଟେ ଲେଖିଦେଇଛନ୍ତି ଏଇଭଳି, write five lines about your national symbol. National symbol, okay. National symbol ବୋଲେ କ'ଣ ବୁଝୁଛ? ଜାତୀୟ ପତାକା ଗୋଟେ, ଜାତୀୟ ଫୁଲ ଗୋଟେ, ଜାତୀୟ ପକ୍ଷୀ ଗୋଟେ, ବୁଝିହେଉଛି ନା ନାଇଁ? ଜାତୀୟ ଫଳ, ଜାତୀୟ ପଶୁ ହେଲା। ଏଇଭଳି ନ୍ୟାସନାଲ ସିମ୍ବଲ, ଏଗୁଡ଼ାକ ନ୍ୟାସନାଲ ସିମ୍ବଲ। ଜାତୀୟ ପୋଷାକ, ନ୍ୟାସନାଲ କ୍ଲଥ୍, ଗାନ୍ଧୀ ଧୋତି, ବୁଝିଲା? National fruits, mango. National bird, peacock. ତୁମେ ଅଲରେଡ଼ି ଜାଣିଛ, ତୁମେ ଚିନ୍ତା କରି ନିଶ୍ଚିତ ଲେଖିବ। Write five lines about our national symbols. National symbols, okay. ଦେଖ ଏଠି ନ୍ୟାସନାଲ ଫ୍ଲାଗ, ଇଏ ମଧ୍ୟ ଗୋଟେ ନ୍ୟାସନାଲ ସିମ୍ବଲ, ଇଏ ହେଉଛି ଜାତୀୟ ପତାକା। ସେଇଭଳି ସେଇ ବିଷୟରେ ତୁମେ କେତେଟା ଲେଖିବ। ପ୍ରଥମଟା ଗୁରୁଜୀ ତୁମ ପାଇଁ ଲେଖିଦେଇଛନ୍ତି। ରଞ୍ଜନ ବୋଲି ଗୋଟେ ପିଲା ଅଛି, ରଞ୍ଜନ ପଣ୍ଡା। My name is Ranjan Panda. I am reading in class 3 in Saraswati Shishu Vidya Mandir, Nandighosh. My father is a farmer and mother is a housewife. ଏଇଠି ଫାଦର ମଦର ନାଁ ଲେଖା ହେଇନି, ତୁମେ ମଧ୍ୟ ଲେଖିପାରିବ। My father is Krishna Panda, okay, mother is Rani Panda, ଏମିତି ଲେଖିପାରିବ। I have one sister. ମୋର ଗୋଟେ ଭଉଣୀ ଅଛି। I sing very well. ମୁଁ ଭଲ ଭାବରେ ଗୀତ ଗାଏ। ଗୀତ ଗାଉଛ ନା? Right. Sometimes I help to my father in his work. କେତେବେଳେ କେମିତି ମୋ ବାପାଙ୍କୁ ମୁଁ କାମରେ, ତାଙ୍କ କାମରେ ସାହାଯ୍ୟ କରେ। I always respect elders. ମୁଁ ସଦାବେଳେ ବୟସ୍କ ଲୋକମାନଙ୍କୁ ସମ୍ମାନ ଦିଏ। I like to help others. Beggars, helpless, ଅନ୍ଧ ହେଲା, ଏମାନଙ୍କୁ ମୁଁ ସଦାବେଳେ ସାହାଯ୍ୟ କରେ। I come the first position in every exam. ମୁଁ ପ୍ରତ୍ୟେକ ଏକ୍ଜାମରେ କ୍ଲାସରେ ଫାଷ୍ଟ ଆସେ। ବୁଝିଲା? ତେବେ ତୁମ ଭିତରେ ମଧ୍ୟ ଆମର ଯେମିତି ବଡ଼ ବଡ଼ ବୈଜ୍ଞାନିକ, ବଡ଼ ବଡ଼ ସ୍କଲାର, ରାମାନୁଜନ, ଭାରତର ରାମାନୁଜନ ମାଥମେଟିକ୍ସ, ଅବଦୁଲ କଲାମ ମିସାଇଲ୍ସ ହେଲା, ଏଇଭଳି ରବୀନ୍ଦ୍ରନାଥ ଠାକୁର, ବୁଝୁଛି ନା ନାହିଁ, ବିଶ୍ୱକବି। ସେଇଭଳି ସଦାବେଳେ ସେମାନେ ଭଲ ପଢ଼ୁଥିଲେ, ତେଣୁକରି କ୍ଲାସରେ ବି ଫାଷ୍ଟ ସେକେଣ୍ଡ ଏଇଭଳି ଆସୁଥିଲେ। ଗଡ୍ ବ୍ଲେସ୍ you. ତୁମେମାନେ ମଧ୍ୟ ଭଲ ପଢ଼ ଏବଂ ଦୁନିଆରେ ଗୋଟେ ଆଲୋକ ଜ୍ୟୋତି ହେଇକି ହେଲା ଦେଖାଇ ଦିଅ। ବୈଜ୍ଞାନିକ ହୁଅ, ଡାକ୍ତର ହୁଅ, ଏଇଭଳି ଭାବରେ ତୁମେ ଭଲ ପଢ଼ିବ। ମୁଁ ତୁମର ଗୋଟେ ଏମିତି ଲେଖିଦେଲି, ଆଉ ତୁମେ କ'ଣ କରିବ? ଓକେ, ବି ଆଉ C. Okay, read this, remember and write. B ଆଉ ସି ତୁମେ ମାନେ କ'ଣ କରିବ? ଲେଖା ଲେଖି କରିବ ଏଇଭଳି। ଚିଲଡ୍ରେନ୍, ବୁଝିଲା? ଏଇଠି ଦେଖ ହୋମୱାର୍କ। ଓକେ ଚିଲଡ୍ରେନ୍, ମୁଁ ରାଇଟ୍ ତୁମ ପାଇଁ ହୋମୱାର୍କ ଏଇଟା ଲେଖିଦେଇଥିଲି ଆଉ ଏଇଭଳି। Okay children, this lesson 3, lesson 3. Okay, this composition, sir. Okay, read comes, read, remember and write. ଆଉ ଏକ୍ସରସାଇଜ ଏଥିରେ ଯୋଉ ଅଛି, ଓକେ, ଏଟା ତ କରିଦେଇଥିଲି। ଓକେ, ଏକ୍ସ ଏକ୍ସ କ'ଣ କରିବ? B C. Okay, ସେଭେନ୍ଥର, okay, A B C, A B C, ଏଇଟା ତ ମୁଁ ଲେଖିଦେଇଥିଲି। ଓକେ, ବୋର୍ଡ ଲେଖିଦେଇଥିଲି। ତୁମେ ଆଉ କ'ଣ ଲେଖିବ କି? ମୁଁ ଏଇଟା ଗୋଟେ ମଡେଲ ଦେଇଥିଲି, ତମେ ଏଇଟା ଦେଖ, ପଢ଼, ସେଇ ମଡେଲରେ ତୁମେ ଲେଖିବ। ତମ ନାଁ ତମେ ଲେଖିବ। ମନେକର ତୃତୀୟରେ କିଏ ଅଛି ତୁମେ କୁହ। ୟେସ୍, ଶୁଭ୍ରାଂଶୁ ଶେଖର ମୁଦୁଲି। ତମେ କ'ଣ ଲେଖିବ?
My name is Subhranshu Sekhar Muguli. ତୁମେ କ'ଣ ଲେଖିବ? My name is Rabi Narayan Sahu. ତୁମେ ଲେଖିବ କ'ଣ? ରୋଜାଲିନ ସେଠୀ। ବୁଝିଲା? ଏଇଭଳି ତୁମେମାନେ ଲେଖିବ। ତେଣୁକରି ଏଗୁଡ଼ାକ କରିଦେବ। Okay, read, remember and write. Try to write this. Okay, write and learn more and more. Prepare for the exam. Don't forget English, sir. Right. Have a nice day.